କୋଲେଷ୍ଟ୍ରଲ୍ ହେଲା କ'ଣ ନା ଗୋଟେ ହେଲା ଫ୍ୟାଟି ଟାଇପ୍ର ପ୍ରଡ଼କ୍ଟଟା, ଯେଉଁଟା ଆମର ବଡି ସେଲ୍ସରେ ଥାଏ ଆଉ ବ୍ଲଡ଼ ଷ୍ଟ୍ରିମ୍ରେ ଆମକୁ ମିଳିଥାଏ। ତ କୋଲେଷ୍ଟ୍ରଲ୍ ଆମର କ'ଣ ଦୁଇ ଟାଇପ୍ର ହେଇଥାଏ, ମେନଲି ଟୁ ଟାଇପ୍ସ ହେଇଥାଏ। ଗୋଟେ ହେଲା LDL, ଯେଉଁଟା ହେଲା ଲୋ ଡେନ୍ସିଟି ଅଫ୍ ଲିପୋପ୍ରୋଟିନ୍, ଯେଉଁଟା ହେଲା bad cholesterol, and HDL ହେଲା ହାଇ ଡେନ୍ସିଟି ଅଫ୍ ଲିପୋପ୍ରୋଟିନ୍, ଯେଉଁଟା ହେଲା ଗୁଡ୍ କୋଲେଷ୍ଟ୍ରଲ୍। ତ କୋଲେଷ୍ଟ୍ରଲ୍ଟା ଆକ୍ଚୁଆଲି ଦେଖିବାକୁ ଗଲେ ଆମର ପୁରା ଖରାପ ଜିନିଷ ନୁହଁ। ଯେଉଁଟା ଗୁଡ୍ କୋଲେଷ୍ଟ୍ରଲ୍ ଅଛି, ତ ସେଇଟା ଆମର ହେଲ୍ପ କରେ, ବହୁତ ସାରା ବଡ଼ିରେ ହେଲ୍ପ କରେ, ଲାଇକ୍ ବଡି ସେଲ୍ସକୁ ଗ୍ରୋ କରିବାରେ ହେଲ୍ପ କରେ। ସେକେଣ୍ଡଲି ଆମକୁ ଫ୍ୟାଟ୍ ଆବଜର୍ପସନ୍ କରିବାରେ ହେଲ୍ପ କରେ ଆଉ ଆମର ହରମୋନ୍ସ ପ୍ରଡକ୍ସନ୍ସରେ ହେଲ୍ପ କରେ। ବହୁତ ସାରା ବେନିଫିଟେଡ଼ ଅଛି। ତ ଆମେ ପୁରାପୁରି ଭାବରେ କୋଲେଷ୍ଟ୍ରଲ୍କୁ ବଡ଼ିରୁ ମିଟେଇ ପାରିବାନି, ତ ଆମେ ଦୁଇଟାକୁ ବାଲାନ୍ସ କରିକି ରଖିବା। ତ LDL ଆଉ HDLକୁ କେମିତି ବାଲାନ୍ସ କରାଯିବ? LDLକୁ ଲୋୟର କରିବାକୁ ହେଲେ ଆମକୁ ଲାଇଫଷ୍ଟାଇଲରେ ଫାଷ୍ଟ ଚେଞ୍ଜ କରିବାକୁ ପଡ଼ିବ। ଲାଇକ୍ ଲାଇଫଷ୍ଟାଇଲରେ କ'ଣ ଚେଞ୍ଜ କରିବା ନା ଆମେ ହେଲ୍ଦି ଡାଏଟ୍ ଫାଷ୍ଟ ନେବା। କେମିତି ହେଲ୍ଦି ଡାଏଟ୍ ଖାଇବା? ତ ଫାଷ୍ଟ ଥିଙ୍ଗ, ଆମକୁ ଯାହା ବି କିଛି ଆମେ ବାହାରେ ଖାଉଛନ୍ତି, ଯାହା ବି କିଛି ପ୍ରୋସେସ୍ଡ ଫୁଡ଼୍ ହଉ, ଫ୍ୟାଟ୍ ପ୍ରଡ଼କ୍ଟସ୍ ହଉ, ଆମର ଫାଷ୍ଟ ଫୁଡ଼୍ ହଉ, ତାକୁ ଆମେ ଫାଷ୍ଟ ଥିଙ୍ଗ ଆମେ ତାକୁ ଆଭଏଡ଼ କରିବା। ଦେନ୍ ଆମେ କ'ଣ କରିବା? ଗୋଟେ ଗୁଡ୍ ଡାଏଟ୍ରେ ରହିବା। ଗୁଡ୍ ଡାଏଟ୍ ମିନ୍ସ ଆମକୁ ହେଲ୍ଦି ଫ୍ୟାଟ୍ସ ନେବା। ହେଲ୍ଦି ଫ୍ୟାଟ୍ ମିନ୍ସ ନଟ୍ସ ହେଇଗଲା, ନଟ୍ସ ଲାଇକ୍ ଆଲମଣ୍ଡସ୍, ବେରିଜ୍, ଆମର ବିନ୍ସ ଆଣ୍ଡ ଅଲିଭ୍ ଅଏଲ୍, ଏସବୁ ଆମେ ଜିନିଷକୁ ନେବା। And omega 3 products like ଆମର fatty acids omega 3, ଯେଉଁଟା ଆମକୁ ହେଲ୍ପ କରେ ଟ୍ରାଇଗ୍ଲିସରାଇଡ଼୍କୁ ଡାଉନ୍ କରିବାରେ। ତ ସେ ପ୍ରଡ଼କ୍ଟ ଗୁଡ଼ାକ ଆମକୁ ଖାଇଲେ ଆମେ କ'ଣ ହେବ ନା କୋଲେଷ୍ଟ୍ରଲ୍ ଲେବୁଲଟା ଆମକୁ ଡାଉନ୍ କରିହେବ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଲା ଆମେ ଗୋଟେ ଫିଜିକାଲ ଆକ୍ଟିଭିଟିରେ ଇନଭଲ୍ଭ କରିବା ନିଜକୁ, ଯାହାଫଳରେ କ'ଣ ହେଇପାରିବ ନା କୋଲେଷ୍ଟ୍ରଲ୍ ଲେବୁଲକୁ ଆମେ ଡାଉନ୍ କରିବାରେ ହେଲ୍ପ କରିପାରିବା। Physical activity like strength training ହେଇଗଲା, କାର୍ଡ଼ିଓ ଆକ୍ଟିଭିଟି ହେଇଗଲା ଆଣ୍ଡ ବାହାରେ ଗ୍ରାଉଣ୍ଡ ରନିଂ ହେଇଗଲା, ସୁଇମିଂ ହେଇଗଲା, ଏସବୁ କରିବା ଦ୍ୱାରା ଆମର କ'ଣ ହେଇପାରିବ? କୋଲେଷ୍ଟ୍ରଲ୍ ଲେବୁଲକୁ ଆମେ ଡାଉନ୍ କରିପାରିବା। କୋଲେଷ୍ଟ୍ରଲ୍ ଆମକୁ ଆକ୍ଚୁଆଲି କାର୍ଡ଼ିଓ ଆକ୍ଟିଭିଟିରେ ବହୁତ ସାରା କାର୍ଡ଼ିଓ ଆକ୍ଟିଭିଟି କରିବାକୁ ପଡ଼ିବ, like 30 to 45 minutes cardio activity। Cardio ଆକ୍ଟିଭିଟିରେ ଆମର କ'ଣ କ'ଣ ଇନକ୍ଲୁଡେଡ଼ ରହୁଛି? ଫାର୍ଷ୍ଟ ଥିଙ୍ଗ ହେଲା ଟ୍ରେଡ଼ମିଲ୍, ଆମେ ୱାକ୍ କରିବା ଦରକାର। ସେକେଣ୍ଡ ଥିଙ୍ଗ ହେଲା ଆମେ ଜମ୍ପିଂ ୱାର୍କଆଉଟ୍ସ କରିବା ନିହାତି ଦରକାର। ଆଣ୍ଡ ଥାର୍ଡ଼ ଥିଙ୍ଗ ହେଲା ଆମର ସାଇକ୍ଲିଂ ହେଇଗଲା, ଜଗିଂ ହେଇଗଲା। ଏସବୁ କରିବା ଦ୍ୱାରା ଆମର କ'ଣ ହେଇଯିବ ନା କାର୍ଡ଼ିଓ ଭାସ୍କୁଲାରିଟି ସିଷ୍ଟମଟା ଆକ୍ଟିଭେଟ୍ ହେଇଯିବ। କାର୍ଡ଼ିଓ ଭାସ୍କୁଲାରିଟି ସିଷ୍ଟମ ଆକ୍ଟିଭେଟ୍ ହେଇଗଲେ ସେଟା ଆମକୁ କୋଲେଷ୍ଟ୍ରଲକୁ ଡାଉନ୍ କରିବାରେ ବହୁତ ହେଲ୍ପ କରିବ। ଆକ୍ଚୁଆଲି କୋଲେଷ୍ଟ୍ରଲ୍ ଲେବୁଲକୁ ଯଦି ଆମେ ଡାଉନ୍ କରିବାରେ ସବୁଠୁ ବେଶୀ କିଛି ବେନିଫିଟେଡ଼ ଦେଇଥାଏ, ସେଟା ହେଲା ଆମର କାର୍ଡ଼ିଓ ୱାର୍କଆଉଟ୍ସ, ଯେଉଁଟାକୁ ଆମେ କୁହନ୍ତି ଏରୋବିକ୍ସ। ଏରୋବିକ୍ସ ମିନ୍ସ କ'ଣ? ଟ୍ରେଡ଼ମିଲ୍ ହେଇଗଲା, ଜମ୍ପିଂ ୱାର୍କଆଉଟ୍ସ ହେଇଗଲା, ସୁଇମିଂ ହେଇଗଲା। ସୁଇମିଂ ଯଦି ଆକ୍ଟିଭିଟି ଇନକ୍ଲୁଡେଡ଼ ଥାଏ ଜିମ୍ ମାନଙ୍କର, ତ ସେଇଟା ଇନକ୍ଲୁଡ଼ ହେଇପାରିବ। ସାଇକ୍ଲିଂ ହେଇଗଲା, କ୍ରସ୍ ଟ୍ରେନର୍ ହେଇଗଲା, ଏସବୁ କରିବା ଦ୍ୱାରା କ'ଣ ହେଇପାରିବ ନା ଆମର କାର୍ଡ଼ିଓ ଭାସ୍କୁଲାରିଟି ସିଷ୍ଟମଟା ବହୁତ ଆକ୍ଟିଭ୍ ରହିବ, ଯାହାଫଳରେ କ'ଣ ହେବ ନା ଇନ୍ସୁଲିନ୍ ସେନ୍ସିଟିଭିଟିଟା ଯେଉଁଟା ଆମର ଆକ୍ଟିଭେଟ୍ ରହିବ, ସେଇଟା ଆମର HDLକୁ ଇନକ୍ରିଜ୍ କରିବାରେ ସାହାଯ୍ୟ କରେ। ଯେଉଁଟା HDL increase ହେଲେ କ'ଣ ହେବ? ସେଇଟା ଆମର ଗୁଡ୍ କୋଲେଷ୍ଟ୍ରଲଟା ସେଇଟା ଆମକୁ LDLକୁ ବାଲାନ୍ସ କରିବାରେ ହେଲ୍ପ କରିବ। କୋଲେଷ୍ଟ୍ରଲ୍ ଲେବୁଲକୁ ଡାଉନ୍ କରିବା ପାଇଁ ସବୁଠୁ ଯଦି ବେଷ୍ଟ ୱାର୍କଆଉଟ୍ ଥାଏ, ସେଇଟା ହେଲା କାର୍ଡ଼ିଓ ୱାର୍କଆଉଟ୍। ତ ମୁଁ କିଛିଟା କାର୍ଡ଼ିଓ ୱାର୍କଆଉଟ୍ କରାଉଛି, ଆପଣମାନେ ସେଇଟା ଦେଖନ୍ତୁ। ସେଇଟା ଆପଣ ଘରେ ବି ପରଫର୍ମ କରିପାରିବେ କିମ୍ବା ଜିମ୍ରେ ଯଦି ଆପଣଙ୍କର ଗୋଟେ ହଲ୍ ଅଛି, ସେ ହଲ୍ରେ ଆପଣ ଆରାମସେ ପରଫର୍ମ କରିପାରିବେ। କେତେଟା ସେଟ୍ କରିବାର ଅଛି, କେତେ ସେକେଣ୍ଡ କରିବାର ଅଛି, ସେଇଟା ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ଆପଣ ସେତିକି ସେତିକି ସେଟ୍ କରିବେ। Okay, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 10, 9, 8, 7, 6, 5, 4, 3, 2, 1. Twist. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 10, 9, 8, 7, 6, 5, 4, 3, 2, 1. High knees. Fast, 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 fast. 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 10, 9, 8, 7, 6, 5, 4, 3, 2, 1. Jumping jacks. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 10, 9, 8, 7, 6, 5, 4, 3, 2, 1. Back side ରେ ଥାତ ଦେ। 1, 1, 2, 3, fast, fast, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 10, 9, 8, 7, 6, 5, 4, 3, 2, 1। ଏସବୁ ହେଲା ବିଗନର ଲେବୁଲ୍ ପିଲାଙ୍କ ପାଇଁ। ଏଇ ସେଟ୍କୁ ଏଇ ଯେତକ ବି କରେଇଲି, ଆପଣ ଏଇଟା 3 ଟାଇମ୍ସ କରିବାର ଅଛି। ଏଇଟା ଗୋଟେ ସେଟ୍ ହେଲା, ଆପଣ ଫର୍ଦର 2 ସେଟ୍ସ କରିବାର ଅଛି। ଆଣ୍ଡ ଏଇଟା ଆପଣ ମ୍ୟାକ୍ସିମମ୍ କରିପାରିବେ, 15 ମିନିଟ୍ସ ମ୍ୟାକ୍ସ କରିପାରିବେ।
ଏରୋବିକ୍ସଟା ରହୁଛି ଯେମିତି ଆପଣ ମ୍ୟୁଜିକ୍ ଲାଗିଲା, music step by step by ଆପଣ କରିବେ, 30ରୁ 40 ମିନିଟ୍ସ କରିବେ। ତା ଦେହରେ ବି ଆପଣଙ୍କର କାର୍ଡ଼ିଓ ଏକ୍ସରସାଇଜ୍ ରହୁଛି। ଯେତେ କାର୍ଡ଼ିଓ ଏକ୍ସରସାଇଜ୍ କରିବେ, ଯେତେ ବଡ଼ି ପୁରା ଫ୍ରି ରହିବ। ମ୍ୟୁଜିକ୍ ସାଙ୍ଗରେ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଆପଣ ସେଟାକୁ ଆପଣ କରିପାରିବେ। ହ୍ୟାଣ୍ଡ ଏମିତି ରଖନ୍ତୁ, ଏଟା ଲୋଅର୍ ଆପ୍ସ ପାଇଁ ରହିବ। ଫାର୍ଷ୍ଟ 1, 2, 3, 10 ଗଲେ ସାରିଲା ପରେ ପୁଣି ଚେଞ୍ଜ ହେବ ସାଇଡ଼୍, ହେଲା। ଫାର୍ଷ୍ଟ ରାଇଟ୍ ହ୍ୟାଣ୍ଡକୁ ଲେଫ୍ଟ, ଷ୍ଟାର୍ଟ, 1, 2, 3, ଜମ୍ପ କରି 4, 5, 6, 7, 8, 9, 10, change ହେବ right, 1, 2, 3, 4, 5, 6, 7, 8, 9, 10, stop. Next step, first right ଚାରିଟା ଷ୍ଟେପ୍ ଯିବେ, ଆଗକୁ ଯିବେ, ପୁଣି ପଛକୁ ଚାରିଟା ଷ୍ଟେପ୍। ଫାର୍ଷ୍ଟ ରାଇଟ୍ ଦେଖନ୍ତୁ, ରାଇଟ୍ ନେବେ, 1, 2, 3, 4, 1, 2, 3, 4, ରାଇଟ୍ ଯିବେ ଫାର୍ଷ୍ଟ, ତାପରେ ଲେଫ୍ଟ। ଚାଲ start, right, right, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, same hand front, 1, front ନେବେ, ଚେଞ୍ଜ, 2, 3, 4, 5, elbow straight ରଖନ୍ତୁ, 6, 7, 8, 9, 10, hand change କରିବେ, 1, ଫ୍ରଣ୍ଟ କ୍ଲାପ୍ କରିବେ, 2, 3, ଏକା ସାଙ୍ଗେ ନିଅନ୍ତୁ, 4, 5, 6, 7, 8, 9, 10, kick, kick, right, left, right, left, right, left, right. ଏଇ ଡବଲ ଲେଗ୍, ଡବଲ କିକ୍ କରିବେ, 1, 2, 1, 2, 1, 2, 1, 2, 1, 2, 1, 2, 1, 2, 1, 2, 1, 2, last 1, 2। Gym ଆସିବା ପୂର୍ବରୁ ହାଲକା ଜିନିଷ ଖାଇକି ଆସିବେ। ଯେମିତି ଆପଣ ଜିମ୍ ଆସୁଛନ୍ତି 7ରୁ 8, ଅଧଘଣ୍ଟା ପୂର୍ବରୁ ଆପଣ ହାଲକା ହେଇକି କ'ଣ ଜିନିଷ ଖାଇକି ଆସିବେ, ଯେମିତି ଫ୍ରୁଟ୍ସ ହେବ, ଏଠି ଆପେଲ୍ ହେବ କି ହାଲକା ଜିନିଷ ଖାଇକି ଆସିବେ, କି ଉଷୁମ ପାଣି ବି, କି ଲେମ୍ବୁ ମହୁ ପକେଇବି ସେ ପାଣି ପିଇପାରିବେ ସେଇଟା। ତାପରେ ଏଠୁ ଗଲା ପରେ ଅଧଘଣ୍ଟା ପରେ ଆପଣ ଯାହା ବ୍ରେକଫାଷ୍ଟ ନେବେ, ଯେମିତି ଗ୍ରୀନ୍ ସାଲାଡ଼ ହେଉ କି ଯେମିତି ହାଲକା ଜିନିଷ ଦେବେ ଯେତେ ନେବେ। ଏଇଟା ହାଇ ପ୍ଲାଙ୍କ, ଏଇଟା ଆପଣ ତିନିଟା ସେଟ୍ କରିପାରିବେ, 30 30। ହଁ, ready, start, hold, 1, 2, 3, 4, 5। ଏବେ ଡାଉନ୍ କରିବେ ପ୍ଲାଙ୍କ, ଏଇଟା ସେମ୍ ତିନିଟା ସେଟ୍ କରିବେ, 30 30। ଚલો, 1, 2, ଆଗକୁ ଦେଖନ୍ତୁ, 3, 4, 5, 6, 7, 8, 9, 10। ଡାଉନ୍। ଏବେ ଟିକେ ରିଲାକ୍ସ, ବଜ୍ରାସନରେ ରିଲାକ୍ସ କରନ୍ତୁ। ଚલો, ମାଉଣ୍ଟ କ୍ଲାଇମ୍ବ କରିବେ ଯେତେ ଫାଷ୍ଟ ଫାଷ୍ଟ, ହେଲା। ଏଇଟା ସେମ୍ ତିନିଟା ସେଟ୍ କରିବେ, 30 30। ରେଡ଼ି, ଚલો, fast right, start, fast, 1, 2, fast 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 fast, ଆହୁରି ଫାଷ୍ଟ କରନ୍ତୁ, ଆହୁରି fast. Okay, stop. Fast right, start, 1, ଉଠନ୍ତୁ, 2, 3, ନି ଷ୍ଟ୍ରେଟ୍ କରିବେ, 4, 5, down, knee fold, hand front crunches କରିବେ। ଏଇଟା ଅପର ଆପ୍ସ ପାଇଁ, ଯେତେ ଫୁଲ୍ ଉଠିବେ, ହେଲା। 5, ଷ୍ଟାର୍ଟ। ଏଇଟା ତିନିଟା ସେଟ୍ କରିବେ, 30 30। ଚલો, 1, ଯେତେ ଉପରୁ ଉଠିପାରିବେ, 2, 3, 4, 5, down, knee straight. ଏଇଟା ସିଜନ୍ ଅପର ମିଡିଲ୍ ଆଉ ଲୋଅର୍ ଆପ୍ସ ତିନିଟା ଏକା ସାଙ୍ଗରେ ହୋଲ୍ଡ, ହ୍ୟାଣ୍ଡ ଡାଇରେକ୍ଟ କ୍ରସ୍ କରି ନି ଫୋଲ୍ଡ କରିବେନି, ହ୍ୟାଣ୍ଡ ଚલો, ହ୍ୟାଣ୍ଡ ହୋଲ୍ଡ କରି ଲେଗ୍। 1, 2, 3, 4, 5, 6, 7, 8, 9, 10। ଡାଉନ୍। ଏରୋବିକ୍ସଟା ହେଉଛି ଆପଣଙ୍କର ଯେମିତିକି ୱେଟ୍ ଲସ୍ ପାଇଁ ବହୁତ ସପୋର୍ଟ କରେ, ଯେମିତି ଆପଣ ଷ୍ଟ୍ରେନ୍ଥ ବଢ଼େଇବ ଆଉ ୱେଟ୍ ଲସ୍କୁ ବହୁତ ସପୋର୍ଟ କରିବ, ୱେଟ୍ ଲସ୍କୁ ବହୁତ ସପୋର୍ଟ କରିବ। ଯେତେ ବଡ଼ି ଫ୍ଲେକ୍ସିବଲ୍ ରହିବ ଏରୋବିକ୍ସ କଲେ, ଯେତେ ଆପଣ ବଡ଼ିର, ହଁ, ଯେତେ ବଡ଼ି ଆପଣଙ୍କର ରିଲାକ୍ସ ହେବ, ଯେତେ ଫ୍ଲେକ୍ସିବଲ୍ ରହିବ, ଆପଣ ଯେତେ ଫିଟ୍ ରହିବେ, ଫିଟ୍ ରହିଲେ ହିଁ ସିନା ଆପଣ ସ୍ୱାସ୍ଥ୍ୟ ଠିକ୍ ରହିବ।
ନମସ୍କାର, ଭାଗ୍ୟ ଭବିଷ୍ୟତର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ଭାଗ୍ୟ ଭବିଷ୍ୟତରେ ଆଜି ଆମେ ଆଲୋଚନା କରିବା ଶନି ଚଳନର ପ୍ରଭାବ 12ଟି ଯାକ ରାଶି ଭିତରୁ କନ୍ୟା ରାଶି ଉପରେ କେମିତି ରୁହେ ଏବଂ କେମିତି ପ୍ରଭାବ ପଡ଼ିଥାଏ। ଆମେ ପୂର୍ବରୁ ସିଂହ ରାଶି ଉପରେ ଶନି ଚଳନର ପ୍ରଭାବ କ'ଣ ରହିବ ଆପଣଙ୍କୁ ଜଣାଇଥିଲୁ। କାଳପୁରୁଷର 6 ନମ୍ବର ରାଶି କନ୍ୟା ରାଶିର କିଭଳି ଭାବରେ ଶନି ଚଳନର ପ୍ରଭାବ ପଡ଼ିବ ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେବେ ଆମ ସହିତ ରହିଛନ୍ତି ଜଣାଶୁଣା ଜ୍ୟୋତିର୍ବିଦ, ସମସ୍ତଙ୍କର ଜଣାଶୁଣା ଡକ୍ଟର ରାଜକିଶୋର ପାଣି। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ସାର୍, ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ କିଭଳି ଭାବରେ ଶନି ଚଳନର ପ୍ରଭାବ ପଡ଼ିବ। ଆଜି ଆମେ ଆଲୋଚନା କରିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ କିଭଳି ଭାବରେ ଶନି ଚଳନର ପ୍ରଭାବ ପଡ଼ିଥାଏ। ଯେତେବେଳେ ପ୍ରଥମତଃ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ କେମିତି ହୋଇଥାଏ, ସେମାନଙ୍କର ଜୀବନ କେମିତି ଭାବରେ ଚାଲିଥାଏ ଏବଂ ସେମାନେ ସଫଳତା ବିଫଳତା ଉତ୍ଥାନ ପତନ ଦେଇ କେମିତି ଗତି କରିଥାନ୍ତି।
କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, କାହିଁକିନା କନ୍ୟା ରାଶି ଏକ ପୃଥିବୀ ତତ୍ତ୍ୱ ରାଶି, ମେଟେରିଆଲିଷ୍ଟିକ୍। ଆପଣଙ୍କୁ ଯେତେବେଳେ ପରିଶ୍ରମ କରୁଛନ୍ତି, କିଛି ସ୍ୱପ୍ନ ଆପଣ ରଖୁଛନ୍ତି, ମେଟେରିଆଲିଷ୍ଟିକ୍ ଜିନିଷ ପାଇଁ ଯେତେବେଳେ ଆପଣ ଯାଉଛନ୍ତି, କିଛି ଆପଣ ଆଶା, କିଛି ସ୍ୱପ୍ନ, କିଛି ଆପଣ ଲକ୍ଷ୍ୟ ରଖୁଛନ୍ତି, ସେ ଜିନିଷକୁ ପୂରଣ କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ସମୟରେ ଚାହିଁଥାନ୍ତି। କନ୍ୟା ରାଶି ଏକ ପୃଥିବୀ ତତ୍ତ୍ୱ ରାଶି, ପ୍ରତ୍ୟେକ ସମୟରେ ପୋଜିସନକୁ ମଧ୍ୟ ଚାହିଁଥାନ୍ତି। ଲାଇଫରେ ପୋଜିସନ ପାଇଁ ଅଧିକା ପରିଶ୍ରମ କରିବାକୁ ପଡ଼ିଲେ ମଧ୍ୟ କରନ୍ତି ଏବଂ ନିଜ ପାଇଁ ପ୍ରତ୍ୟେକ ସମୟରେ ଜଷ୍ଟିସ୍ କରିଥାନ୍ତି, ପରିବାର ପାଇଁ ଏବଂ ପରିବାର ସମସ୍ତ ଲୋକଙ୍କ ପାଇଁ ଚିନ୍ତା କରିଥାନ୍ତି ଏବଂ ବହୁତ ଭଲ ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ତାଙ୍କ ପାଖରେ ଥାଏ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପାଖରେ। କିନ୍ତୁ ବହୁ ସମୟରେ ତାଙ୍କ ପାଖରେ ଅଧିକା ଭାବପ୍ରବଣତା ଥାଏ ଏବଂ କିଛି ଏକତରଫା ନିର୍ଣ୍ଣୟ ମଧ୍ୟ ନେଇଥାନ୍ତି। ବିଶେଷ କରି ପାରିବାରିକ କ୍ଷେତ୍ରରେ ମଧ୍ୟ ନିର୍ଣ୍ଣୟ ନେବାରେ ତାଙ୍କୁ ଅଧିକା ସଂଘର୍ଷ କରିବାକୁ ପଡ଼େ। କିଛି ବି ପରିସ୍ଥିତି ଆସେ ତାଙ୍କ ପାଇଁ, ପ୍ରତିକୂଳ ପରିସ୍ଥିତି ଆସେ ଏବଂ ତାଙ୍କୁ ଡିସିସନ୍ ନେବାରେ କିଛି ସଂଘର୍ଷ କରିବାକୁ ପଡ଼େ। କର୍ମକ୍ଷେତ୍ରରେ ମଧ୍ୟ ଅଧିକା ସଂଘର୍ଷ, ଅଧିକା ଡୋମିନେସନ୍ର ଶିକାର ମଧ୍ୟ ହେଇଥାନ୍ତି। ତାଙ୍କ ଇଚ୍ଛା ନଥିଲେ ମଧ୍ୟ ତାଙ୍କୁ ଅଧିକା କାମ କରିବାକୁ ପଡ଼େ, ଅଧିକା ପ୍ରେସର ତାଙ୍କ ଉପରେ ରହେ। କିଛି ବି ପରିସ୍ଥିତି ଆସେ ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର ଯଦି କନ୍ୟା ରାଶି ରହୁଛି।
ପ୍ରଥମତଃ ଉତ୍ତର ଫାଲ୍ଗୁନୀ କନ୍ୟା ରାଶି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କର ଜୀବନରେ କିଭଳି ଭାବରେ ପ୍ରଭାବ ପଡ଼ିଥାଏ, ଖାସ କରି ଶନି ଚଳନର, ଖାସ କରି ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ଯେଉଁମାନେ ଚାକିରି କରିଛନ୍ତି ଏବଂ ଯେଉଁମାନେ ବିବାହ ପାଇଁ ଅପେକ୍ଷା ରହିଛନ୍ତି, ବିବାହ ହୋଇପାରୁନାହିଁ, କୌଣସି କାରଣବଶତଃ ଭାଙ୍ଗି ଯାଉଛି ସେମାନଙ୍କର, ଏବଂ ଯେଉଁମାନେ ସନ୍ତାନ ପାଇଁ ଅପେକ୍ଷାରତ ରହିଛନ୍ତି, ସନ୍ତାନ ସୁଖ ପାଇପାରିନାହାନ୍ତି ବିବାହର ବହୁ ବର୍ଷ ପରେ ମଧ୍ୟ, ସେମାନଙ୍କ ଉପରେ ଶନି ଚଳନର ପ୍ରଭାବ କେମିତି ପଡ଼ିବ? ପ୍ରଥମତଃ ଉତ୍ତର ଫାଲ୍ଗୁନୀ କନ୍ୟା ରାଶି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ପାଖରେ।
ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଆପଣଙ୍କର କନ୍ୟା ରାଶି ରହୁଛି, ଆପଣଙ୍କର 12/6 ରାଶି ନକ୍ଷତ୍ର। ସେଥିପାଇଁ ଦେଖନ୍ତୁ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ସ୍ୱାମୀ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଲର୍ଡ ସୂର୍ଯ୍ୟ। ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସର କାରଗ୍ରହ, ସରକାରୀ ଗ୍ରହ ଏବଂ ଲାଇମଲାଇଟ୍ର ଗ୍ରହ। ଯାହା ବି ସମାଜରେ ଆପଣ ପ୍ରତିଷ୍ଠା ଚାହୁଁଛନ୍ତି, ଯାହା ବି ଆଗ ଧାଡ଼ିର ବ୍ୟକ୍ତିତ୍ୱ ହେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ସେସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଗ୍ରାସ୍ ରୁଟ୍ରେ ଥିବା ଲୋକଙ୍କ ସହିତ ଆପଣ ଯଦି କିଛି କାମ କରୁଛନ୍ତି, ତାଙ୍କୁ ନେଇକି କିଛି ଆପଣ ସମାଜ ସେବା କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକା ସମ୍ମାନିତ ହେବେ, ଅଧିକା ଲାଇମଲାଇଟ୍ରେ ଆପଣ ଆସିବେ ବର୍ତ୍ତମାନ ସମୟରେ। କାହିଁକିନା ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରହୁଛି, କନ୍ୟା ରାଶି ରହୁଛି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ଲର୍ଡ ସୂର୍ଯ୍ୟ ବର୍ତ୍ତମାନ ସମୟରେ ମେଷ ରାଶିରେ ଉଚ୍ଚ ଅଛି। ଆପଣଙ୍କର କନ୍ୟା ରାଶି ଯେହେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ସୂର୍ଯ୍ୟ ବର୍ତ୍ତମାନ ଉଚ୍ଚ ଅଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସୂର୍ଯ୍ୟ ମଧ୍ୟ ଆସିବ ଆପଣଙ୍କର ନବମ ସ୍ଥାନକୁ। ଏଇଭଳି ହିସାବରେ ଆପଣଙ୍କର ସୂର୍ଯ୍ୟ ବହୁତ ଭଲ ବର୍ତ୍ତମାନ ସମୟରେ ଚାଲିଛି। ଆପଣଙ୍କର ଯେହେତୁ ବର୍ତ୍ତମାନ ସମୟରେ ଶନି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚାଲିଛି, ମୀନ ରାଶିରେ ଟ୍ରାନଜିଟ୍ କରୁଛି। ଯେଉଁମାନେ ଅଧିକା ପରିଶ୍ରମ କରୁଛନ୍ତି, ତାଙ୍କୁ କିଛି ସରକାରୀ ଚାକିରି ପାଇଁ, ବିଶେଷ କରି ବଡ଼ ବଡ଼ ଚାକିରି ପାଇଁ, ସିଭିଲ୍ ସର୍ଭିସ୍ ଧରନ୍ତୁ ଆପଣ, ସିଭିଲ୍ ସର୍ଭିସ୍ ପାଇଁ କିଛି ସରକାରୀ ଚାକିରି ପାଇଁ ଯଦି ଟ୍ରାଏ କରୁଛନ୍ତି, ଆଗ ଧାଡ଼ିର ଚାକିରି ପାଇଁ ଟ୍ରାଏ କରୁଛନ୍ତି, ସକ୍ସେସ୍ ଆପଣଙ୍କୁ ମିଳିପାରିବ। ବର୍ତ୍ତମାନ ସମୟରେ ଆପଣଙ୍କୁ ସମୟ ଚାଲିଛି, ଆପଣଙ୍କର ଏପ୍ରିଲ 14 ତାରିଖ ପରେ ପରେ ଆପଣଙ୍କର ସମୟ ଷ୍ଟାର୍ଟ ହେଇଛି। 2026 ମସିହା ମଧ୍ୟ କଣ୍ଟିନ୍ୟୁ କରୁଛି ଆପଣଙ୍କ ପାଇଁ, କାହିଁକିନା ବୃହସ୍ପତି ମଧ୍ୟ ଆଗକୁ ପ୍ରବେଶ କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ପଢ଼ିବା ପାଇଁ ଅଧିକା ଆଗ୍ରହ ହେବ, ପଢ଼ିବେ ମଧ୍ୟ ବହୁତ ଭଲ, ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମକୁ ସକ୍ସେସ୍ କରିବା ପାଇଁ ଉତ୍ତମ ରହିବ।
ଆଜ୍ଞା।
ପାରିବାରିକ ସ୍ଥିତିକୁ ଯଦି ଆମେ ଦେଖିବା, ଉତ୍ତମ ରହିବ। ଯଦି ଆପଣ ସ୍ପୋର୍ଟସ୍ ଲାଇନ୍ରେ ଅଛନ୍ତି, ସ୍ପୋର୍ଟସ୍ ଲାଇନ୍ରେ ମଧ୍ୟ ବହୁତ ଭଲ ଆପଣଙ୍କୁ ରହିବ, ଉନ୍ନତି ମଧ୍ୟ ଆପଣ କରିପାରିବେ।
ଏବେ ଜାଣିବା ପାଇଁ ଚାହିଁବି, ହସ୍ତା ନକ୍ଷତ୍ର ବିଶିଷ୍ଟ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଶନି ଚଳନର ପ୍ରଭାବ କେମିତି ରହିବ?
ହସ୍ତା ନକ୍ଷତ୍ରକୁ ଯଦି ଆମେ ଦେଖିବା, ହସ୍ତା ନକ୍ଷତ୍ରର ଦଶା ସ୍ୱାମୀ, ଆପଣଙ୍କର ନକ୍ଷତ୍ର ସ୍ୱାମୀ ହେଉଛନ୍ତି ଚନ୍ଦ୍ର।
ଆଜ୍ଞା।
ଚନ୍ଦ୍ର ଯେହେତୁ ମନର କାରଗ୍ରହ, ଚନ୍ଦ୍ର ବହୁତ ଫାଷ୍ଟ ତାର ଆକାରକୁ ବଦଳାଏ, ଚେଞ୍ଜ କରେ, ଯେମିତିକି ଅମାବାସ୍ୟା ହେଉଛି, ପୂର୍ଣ୍ଣମୀ ହେଉଛି। ସେଇ ହିସାବରେ ଆପଣଙ୍କର ଯଦି ରହୁଛି ହସ୍ତା ନକ୍ଷତ୍ର ରହୁଛି, କନ୍ୟା ରାଶି ରହୁଛି, ତାହେଲେ ଆପଣଙ୍କର ନିର୍ଣ୍ଣୟକୁ ବହୁତ ଶୀଘ୍ର ଆପଣ ଚେଞ୍ଜ କରୁଛନ୍ତି, ଆପଣଙ୍କର ନିଷ୍ପତ୍ତି ବହୁତ ଶୀଘ୍ର ଆପଣ ଚେଞ୍ଜ କରୁଛନ୍ତି। ଆପଣ ବର୍ତ୍ତମାନ ସମୟରେ ସ୍ଥିର କରୁଛନ୍ତି ଏଇ କାମ କରିବା ପାଇଁ, କିନ୍ତୁ ତାକୁ ବହୁତ ଶୀଘ୍ର ଚେଞ୍ଜ କରୁଛନ୍ତି, କାହିଁକିନା ଆପଣଙ୍କର ନକ୍ଷତ୍ର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ଆପଣଙ୍କର ନକ୍ଷତ୍ର ହସ୍ତା ନକ୍ଷତ୍ର। କିନ୍ତୁ ଆପଣଙ୍କର ହାର୍ଟ କ୍ଲିଅର ରହୁଛି, ଆପଣଙ୍କ ଆର୍ଥିକ ସ୍ତରରେ ମଧ୍ୟ ଉତ୍ତମ ସ୍ଥିତି ଆପଣଙ୍କର, ଏବଂ ଆପଣ ଆପଣଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ବହୁତ ଭଲ ବୁଝାମଣା ରଖୁଛନ୍ତି। ଆପଣ କିଛି ଇଲ୍ ଇଣ୍ଟେନସନ୍ ଆପଣଙ୍କର ରହୁନାହିଁ, ଆପଣଙ୍କର ମନରେ ସମସ୍ତଙ୍କ ପାଇଁ ସମାନ ଭାବନା ରହୁଛି ଯଦି ଆପଣଙ୍କର ହସ୍ତା ନକ୍ଷତ୍ର ରହୁଛି।
ଆଜ୍ଞା।
କିନ୍ତୁ ପ୍ରତ୍ୟେକ ସମୟରେ ଆପଣଙ୍କୁ ଧୋକାର ଶିକାର ଆପଣଙ୍କୁ ହେବାକୁ ପଡ଼େ, ବିଶ୍ୱାସଘାତକତାର ଶିକାର ଆପଣଙ୍କୁ ହେବାକୁ ପଡ଼େ। ଯଦି ଆପଣ ବିଶେଷ କରି କାହାକୁ ବିଶ୍ୱାସ ଅଧିକା ମାତ୍ରାରେ କରୁଛନ୍ତି, ବିଶ୍ୱାସଘାତକତାର ଶିକାର ହେବେ।
ଶିକାର ହେବା ପାଇଁ। ଆଜ୍ଞା।
ବିଶେଷ କରି ରକ୍ତ ସମ୍ପର୍କୀୟଙ୍କ ଠାରୁ ଆପଣଙ୍କର ଭାଇମାନଙ୍କ ସହିତ, ଆପଣଙ୍କର ପାରିବାରିକ ଲୋକମାନଙ୍କ ସହିତ ଅଧିକା ସଂଘର୍ଷ ଆପଣଙ୍କୁ ରହିବ। ଆପଣଙ୍କୁ ପରିବାରଠୁ ହିଁ ଅଧିକା ଧୋକା ମିଳିଥାଏ ଯଦି ଆପଣ ରହୁଛନ୍ତି।
ଆଚ୍ଛା, ତାହେଲେ ହସ୍ତା ନକ୍ଷତ୍ର ବିଶିଷ୍ଟ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଠାରେ ଭାତୃବିବାଦ ମଧ୍ୟ ଦେଖା ଦେଇପାରେ, ପାରିବାରିକ କଳହ ମଧ୍ୟ ଦେଖା ଦେଇପାରେ।
ଭାତୃ ବିବାଦ ହେଇଥାଏ ଏବଂ ଯାହା ବି ସେମାନେ ଚାହିଁଥାନ୍ତି ପରିବାର ତାଙ୍କୁ ସେ ଜିନିଷ ମିଳିନଥାଏ, ଯେଉଁଥିପାଇଁ କି ବାପା ମା ଆସି ଯାହା ବି ଚିନ୍ତା କରିଥାନ୍ତି, ବାପା ମା ତାଙ୍କୁ ସେଇ ସପୋର୍ଟ ଦେଇନଥାନ୍ତି ଯେମିତିକି ଅନ୍ୟ ଭାଇମାନ ଭଉଣୀମାନଙ୍କୁ ଦିଆଯାଏ।
ଆଜ୍ଞା ଆଜ୍ଞା।
ସେଇ ହିସାବରେ ହସ୍ତା ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ଅଧିକା ସଂଘର୍ଷ କରିଥାନ୍ତି, ତାଙ୍କୁ ପରିବାରରେ ସେ ହକ୍ ମିଳିବା ପାଇଁ ସେମାନେ ସଂଘର୍ଷ କରିଥାନ୍ତି।
ଆଜ୍ଞା, ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି ଏବଂ ଯେଉଁମାନେ ସମାଜସେବା କ୍ଷେତ୍ରରେ ନିଜକୁ ବିନିଯୋଗ କରିବା ପାଇଁ ଚାହାନ୍ତି, ସେମାନଙ୍କର ଜୀବନ କେମିତି ରହିବ?
ହସ୍ତା ନକ୍ଷତ୍ର କନ୍ୟା ରାଶି ଯଦି ରହୁଛି, ତାହେଲେ ସମାଜ ସେବା ଆପଣ କରୁଛନ୍ତି, ଅନେଷ୍ଟଲି କରୁଛନ୍ତି, କିନ୍ତୁ ସେଥିରେ ଆପଣଙ୍କୁ କିଛି ଲାଭ ମିଳିବ ନାହିଁ।
ଆଜ୍ଞା।
କିନ୍ତୁ ଯାହା ବି କରୁଛନ୍ତି ଆପଣଙ୍କୁ ଲୋକଙ୍କ ସପୋର୍ଟ ମିଳିବ। ଆପଣ ଗ୍ରାସ ରୁଟ୍ର ଲୋକ, ଆପଣଙ୍କ ବହୁତ ଭଲ ସାଙ୍ଗଠନିକ ଅଭିଜ୍ଞତା ରହିବ। ସଂଗଠନକୁ ମଜବୁତ କରିବା ପାଇଁ ଆପଣଙ୍କ ପାଖରେ ସ୍କିଲ୍ ଅଛି ଏବଂ ଲୋକଙ୍କୁ ଆପଣଙ୍କୁ ନେଇକି ଚାଲିବାର, ଲୋକ ଆପଣଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ କରିବାର ଆପଣଙ୍କ ପାଖରେ ସେ ସ୍କିଲ୍ ଅଛି।
ଆଜ୍ଞା।
କିନ୍ତୁ ଆପଣ ସେ ସିଟ୍ରେ ବସିବା ପାଇଁ, ଯେମିତିକି କିଛି ବି ରାଜନୀତିରେ ପଦପଦବୀ ମିଳିବା ପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ, ଆପଣଙ୍କୁ ଲାଇମ୍ ଲାଇଟ୍ରେ ଆସିବା ପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ।
ଆଜ୍ଞା।
ଆପଣ ଆପଣଙ୍କର ନିଜର କଥା ଅନ୍ୟ ପାଖରେ ପରିପ୍ରକାଶ କରିବେ ନାହିଁ। ଆପଣ ପରିଶ୍ରମ କରିବେ, ଏକତରଫା ପରିଶ୍ରମ କରିବେ, ସମାଜ ସେବା କରିବେ, କାହିଁକିନା ଅନେଷ୍ଟି ଆପଣଙ୍କ ଭିତରେ ରହିବ। ଯାହା ବି ଆପଣ ସମାଜ ସେବା କରୁଛନ୍ତି ତାକୁ ଅନ୍ୟକୁ ଦେଖେଇବେ ନାହିଁ। ଯାହା ବି କରିବେ ଆପଣ ଲୋକଙ୍କ ହିତରେ କରିବେ, ଲୋକମାନେ ଆପଣଙ୍କୁ ବିଶ୍ୱାସ କରିବେ, ଲୋକମାନେ ଆପଣଙ୍କୁ ଭଲ ପାଇବେ, କିନ୍ତୁ ସେଥିରେ ଆପଣଙ୍କର ନିଜର ସ୍ୱାର୍ଥ ସାଧନ ହେବ ନାହିଁ।
ଚିତ୍ରା ନକ୍ଷତ୍ର ଯୁକ୍ତ କନ୍ୟା ରାଶି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଚଳନର ପ୍ରଭାବ କେମିତି ପଡ଼ିବ, ଖାସ କରି ସେମାନଙ୍କର ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି?
ଯଦି ଆପଣଙ୍କର ଚିତ୍ରା ନକ୍ଷତ୍ର ରହୁଛି ଏବଂ ଆପଣଙ୍କର କନ୍ୟା ରାଶି ରହୁଛି, 14/6, ଆପଣଙ୍କର ନକ୍ଷତ୍ର ସ୍ୱାମୀ ହେଉଛନ୍ତି ମଙ୍ଗଳ।
ଆଜ୍ଞା।
ମଙ୍ଗଳ ଆପଣଙ୍କର ଉର୍ଜାର କାରଗ୍ରହ, ଆପଣଙ୍କର ଅଗ୍ନିତତ୍ତ୍ୱ ଗ୍ରହ। ଅଗ୍ନି ପାଖରେ ଯାହା ବି ଆମେ ଦେଖନ୍ତି, ଅଗ୍ନି ପ୍ରକୃତରେ ଶୁଦ୍ଧ ଗ୍ରହ, ଶୁଦ୍ଧତା ଅଗ୍ନି ପାଖରେ ଶୁଦ୍ଧତା ହେଇଥାଏ।
ଆଜ୍ଞା।
କାହିଁକିନା ଆମେ ଯଦି ଦେଖୁଛନ୍ତି ମାଟି ପାଖରେ ବି କିଛି ଅଶୁଦ୍ଧତା ଥାଏ, ପାଣିରେ ମଧ୍ୟ ଅଶୁଦ୍ଧତା ଥାଏ, କିନ୍ତୁ ଅଗ୍ନି ପ୍ରକୃତରେ ଶୁଦ୍ଧ। ସେଥିପାଇଁ ଆପଣଙ୍କ ଭିତରେ ସଚ୍ଚୋଟତା ରହିବ। ଆପଣ ଯାହା ବି ଅନ୍ୟ ପାଇଁ କରିବେ ଅନେଷ୍ଟଲି କରିବେ, ଅନ୍ୟକୁ ବିଶ୍ୱାସ କରିବେ, ଆପଣଙ୍କ ପାଖରେ ଅଧିକା ସାହସ ମଧ୍ୟ ରହିବ।
ଆଜ୍ଞା। ଆଜ୍ଞା।
ପ୍ରତିକାର ପାଇଁ ବିଶେଷ କରି ବର୍ତ୍ତମାନ ସମୟରେ ଆପଣ କରନ୍ତୁ ବଜରଙ୍ଗ ବାଣକୁ ପ୍ରତ୍ୟେକ ଦିନ ମଧ୍ୟାହ୍ନ ସମୟରେ, ସକାଳ ପ୍ରାତଃ ସମୟରେ 9ଟାରୁ 12ଟା ଭିତରେ ଆପଣ 3 ଥର ପାଠ କରନ୍ତୁ ବଜରଙ୍ଗ ବାଣକୁ ଏବଂ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ସକାଳ ପ୍ରାତଃ ସମୟରେ ଏବଂ ସନ୍ଧ୍ୟା ସମୟରେ 108 ଥର ଜପ କରନ୍ତୁ। ବର୍ତ୍ତମାନ ସମୟରେ ଶନି ଚଳନ ଯାହା ବି ଚାଲିଛି, କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯାହା ବି ଘାତ ପ୍ରତିଘାତ ଆପଣ ଆସିବ ବୋଲି ଚିନ୍ତା କରୁଛନ୍ତି, ଆପଣଙ୍କୁ ବହୁତ ଭଲ ଶୁଭଫଳ ମିଳିବ।
ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଚଳନର ପ୍ରଭାବ କେମିତି ରହିବ, ସେମାନଙ୍କର ଜୀବନ କେମିତି କଟିବ ଏବଂ ଯେତେବେଳେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନିଜେ ଉଚ୍ଚାକାଂକ୍ଷା ହୋଇଥାନ୍ତି ଏବଂ ସେମାନଙ୍କର ଆକାଂକ୍ଷା କେମିତି ପୂରଣ ହେବ ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ଆଶା କରୁଛୁ ସମସ୍ତ ପ୍ରକାରର ପରାମର୍ଶ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସୁହାଇଥିବ ମଧ୍ୟ। ଆମ ସହିତ ରହିଥିଲେ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ସମୟ ଏବଂ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।